4 ମାସ ତଳେ ଚା ପତି ନକଲି ଧରା ପଡ଼ିଥିଲା ଆଉ ଏବେ ଏସବୁକୁ ନଷ୍ଟ କରାଯାଉଛି। ଆମେ କହୁଛୁ ମୁକାମେଶ୍ୱରରେ କିଛି ଦିନ ତଳେ ବିପୁଳ ପରିମାଣର ଜବତ ହୋଇଥିବା ନକଲି ଚା ପତିକୁ ବର୍ତ୍ତମାନ ପୋଲିସ ନଷ୍ଟ କରିଛି। ଆପଣ ଦେଖୁଛନ୍ତି, ଏ ହେଉଛି ବର୍ତ୍ତମାନ ସମୟରେ ଚିତ୍ର। କାଠଯୋଡ଼ି ନଦୀ କୂଳରେ ଏସବୁ ବିପୁଳ ନକଲି ସାମଗ୍ରୀର ବର୍ତ୍ତମାନ ସମୟରେ ନଷ୍ଟ କରାଯାଉଛି। ଆପଣ ଦେଖୁଛନ୍ତି, ଆପଣଙ୍କୁ ମଧ୍ୟ ଦେଖିବା ପାଇଁ ଚାହିଁବି, ଇଏ ଯେଉଁ ଚା ପତି ଆପଣ ଦେଖୁଛନ୍ତି, ଏ ଚା ପତିରେ ଏଭଳି ଜିନିଷ ମିଶିଛି ଯାହା ଆପଣ ଶୁଣିଲେ ମଧ୍ୟ ଆଶ୍ଚର୍ଯ୍ୟ ହେବେ। ଚାଖୁଣ୍ଡା ପତ୍ର ଏବଂ ଅମୃତଭଣ୍ଡା ଗଛର ପତ୍ର ଏ ଚା ପତିରେ ମିଶିଛି। ଏହା ସହିତ ଅନ୍ୟ ବିଭିନ୍ନ ନକଲି ଜିନିଷ ମଧ୍ୟ ଏ ଚା ପତିରେ ମିଶିକି ନକଲି କରାଯାଉଥିଲା ଏବଂ ଏହାକୁ ବଜାରକୁ ଛଡ଼ାଯାଉଥିଲା। ଏବଂ ଯାହା ବର୍ତ୍ତମାନ ପୋଲିସ ପକ୍ଷରୁ ମଧ୍ୟ ସୂଚନା ମିଳୁଛି, ଦୀର୍ଘ ଦିନ ଧରି ଏ କାରବାର ଚାଲିଥିଲା ମୁକାମେଶ୍ୱର ଅଞ୍ଚଳରେ ଏବଂ ପୋଲିସ 4 ମାସ ତଳେ ଏସବୁ ବିପୁଳ ନକଲି ସାମଗ୍ରୀକୁ ଜବତ କରିଥିଲା ଏବଂ ଆଜି ଏସବୁ ଜିନିଷର ଏବଂ ବର୍ତ୍ତମାନ ସମୟରେ ଏଠି କାଠଯୋଡ଼ି ନଦୀ କୂଳରେ ଏକ ବଡ଼ ଗାତ ଖୋଳାଯାଇ ବର୍ତ୍ତମାନ ସମୟରେ ଏସବୁ ଜିନିଷକୁ ନଷ୍ଟ କରାଯାଉଛି। ଆମେ ସିଧାସଳଖ ପ୍ରତିକ୍ରିୟା ନେବା। ଆମ ସହିତ ଅଛନ୍ତି ଥାନାଧିକାରୀ। ସାର୍, ଏସବୁ ଜିନିଷ ସାର୍ କେବେ ଧରା ପଡ଼ିଥିଲା, କେତେ ପରିମାଣର ହେବ?
ଇଏ ପାଖାପାଖି 35ରୁ 40 କ୍ୱିଣ୍ଟାଲ ଧରା ହେଇଥିଲା ଆମର। ଏଇଟା ହେଇଗଲାଣି 5 ମାସ ହେବ। ଆମର ସେ କନେକ୍ସନ୍ ଗୋଟେ ନକଲି ଯେହେତୁ ଚାହା ଆମେ ଖବର ପାଇ ରେଡ୍ କରୁଥିଲୁ, ସେ କନେକ୍ସନ୍ କେସ୍ ହେଇଥିଲା। ସେ କେସ୍ରେ ଆମର ଫୁଡ୍ ସେଫ୍ଟି ଅଫିସର ଥିଲେ, ମାଜିଷ୍ଟ୍ରେଟ୍ ବି ଥିଲେ, ସମସ୍ତ ପ୍ରେଜେନ୍ସରେ ଗୋଟେ ସବୁ ଚାହା ଗୁଡ଼ିକୁ ଆମେ ଜବତ କରିକି କରିଥିଲୁ।
ଆଚ୍ଛା ସାର୍, ଏ କାରବାର କେତେ ଦିନ ହେଲା ଚାଲୁଥିଲା, କେମିତି ଚାଲୁଥିଲା, ପ୍ରକୃତରେ କ'ଣ କ'ଣ ସବୁ ଆଦେହରେ ମିଶୁଥିଲା, ସେ ସମ୍ପର୍କରେ ଟିକେ ସୂଚନା ଦେବେ।
ତା ଦେହରେ କେତେକ ଯେଉଁ ଚାହା ଅଛି, ସେ ବାହାରୁ ସେଟାକୁ ଆମଦାନୀ କରୁଥିଲା, କିନ୍ତୁ ତା ସହିତ ଗୋଟେ ପ୍ରକାର ଡଷ୍ଟ, ଯେଉଁଗୁଡ଼ା କିଛି ସ୍ମେଲ୍ ହିଁ ନାହିଁ ଏବଂ ସେଇଟା ତାର କଲର୍ ବି ମଧ୍ୟ ବାହାରୁନି। ଏବଂ ତା ସହିତ ସେ କିଛି ଗଛର ପତ୍ର, ଯାହାକି ଆମେ ଯାହା ଫିଲ୍ କରୁଛୁ, ଯେଉଁ ଚାଖୁଣ୍ଡା ଗଛ ପାଚିଗଲେ ତାର ପତ୍ର ଯେମିତି ଏବଂ ଭଣ୍ଡା ଗଛର ପତ୍ରକୁ ମଳିଦେଲା ପରେ ଯେମିତି, ସେ ସେଇ ଟାଇପ୍ର ହିଁ ପତ୍ର ଗୁଣ୍ଡ ଦେଖାଯାଉଛି।
ସାର୍, କେମିତି ଆପଣ ଖବର ପାଇଥିଲେ ଏବଂ ଚଢ଼ାଉ କରିଥିଲେ?
ହଁ, ମୁଁ ଏଇଟାକୁ ଧରିବା ପାଇଁ ମୋତେ ଆକ୍ଚୁଆଲି 3-4 ଦିନ ମୁଁ ଟିକେ ସର୍ଭେଲାନ୍ସ ରଖିଥିଲି, ମୋର ସ୍ପାଇ ଏନଗେଜ୍ କରିଥିଲି। ନିଜେ ମଧ୍ୟ ଆସି ଥରେ ବୁଲିକିରି ଯାଇଥିଲି। ଦେଖିଲା ପରେ ମୁଁ ସାଟିସ୍ଫାଏ ହେଲି ଯେ ଏ ଜାଗାରେ ଚାଲୁଛି ଏବଂ କୌଣସି ପ୍ରକାର କାଗଜପତ୍ର ମଧ୍ୟ ସେ ତା ପାଖରେ ନାହିଁ, ଏଭଳିଆ ସବୁ ବିଜନେସ୍ କରିବା ପାଇଁ ବା ସତ ଏଇଭଳିଆ ମ୍ୟାନୁଫ୍ୟାକ୍ଚରିଂ ୟୁନିଟ୍ କରିବା ପାଇଁ ତାର ନାହିଁ, ଯେଉଁଟାକି ମୁଁ ନିଜେ ସାଟିସ୍ଫାଏ ହେଇ ରେଡ୍ କରିଥିଲି।
ସାର୍, ଏ କାର୍ଯ୍ୟରେ କେତେ ଜଣ ସମ୍ପୃକ୍ତ ଥିଲେ ଏବଂ ବର୍ତ୍ତମାନ ପୋଲିସ କେତେ ଜଣଙ୍କୁ ଆରେଷ୍ଟ କରିଛନ୍ତି?
ଦୁଇ ଜଣ ଏଥିରେ ଆରେଷ୍ଟ ସମ୍ପୃକ୍ତ ଥିଲେ। ଦୁଇ ଜଣଙ୍କୁ ଆରେଷ୍ଟ କରି ଫରୱାର୍ଡ଼ କରାଯାଇଥିଲା ଏବଂ ଏ ଜବତି ଜିନିଷ ଗୁଡ଼ିକୁ ମଧ୍ୟ ନକଲି ବୋଲି ଆମର କୋର୍ଟରେ ପ୍ରମାଣ ହେଲା ପରେ ତାର ଆଜି ସବୁ ଡେଷ୍ଟ୍ରୟ କରାଯାଉଛି।
ସାର୍, ଏ ଅଭିଯାନ ମଧ୍ୟ ଆଗକୁ କେମିତି ଜାରି ରହିବ? ଆଗକୁ କ'ଣ ଆହୁରି ଦୃଢ଼ ପଦକ୍ଷେପ ନେବ ପୋଲିସ?
ବହୁତ କଡ଼ାକଡ଼ି ଆମ ପାଇଁ ଅଛୁ। ଡିସିପି ସାହେବଙ୍କ ଏବଂ ସିପି ସାହେବଙ୍କ ନିର୍ଦ୍ଦେଶ ମତେ ଆକ୍ଚୁଆଲି ଏଇଟା 2018ରୁ ଆମର ଏ ପ୍ରୋସେସ୍ ଚାଲିଛି। ମୋର ଥାନାରେ ପାଖାପାଖି ନକଲି ଘିଅ, ନକଲି ତେଲ, ନକଲି ଜର୍ଦା, ନକଲି ଚାହା, ନକଲି ତେଲ, ନଡ଼ିଆ ତେଲ, ଏହିପରି ଛଅ ସାତଟା ଆଇଟମ୍ ମଧ୍ୟ ଆମେ ଯେଉଁ ଜବତି କରିଛୁ ଖବର ପାଇକିରି, ଯେଉଁଟାକୁ ମଧ୍ୟ ମାନ୍ୟବର ଅଦାଲତ ସେଟାକୁ ଦେଇଛନ୍ତି ଏଇଟା ଅପମିଶ୍ରଣ ବୋଲି ପ୍ରକୃତ ଏବଂ ଲୋକଙ୍କ ପାଇଁ କ୍ଷତିକାରକ ଏବଂ ହାନିକାରକ। ସେଥିପାଇଁ ମଧ୍ୟ ଏଇଟାକୁ ତାଙ୍କ ଅର୍ଡ଼ରରେ ଏଇଟାକୁ ଆମେ ଡ୍ୟାମେଜ୍ କରୁଛୁ।
ନିଶ୍ଚିତ ଭାବେ ଶୁଣିଥିଲେ ଥାନାଧିକାରୀଙ୍କ ପ୍ରତିକ୍ରିୟା। ଆମ ସହିତ ଅଛନ୍ତି ଫୁଡ୍ ସେଫ୍ଟି ଅଫିସର ଅଛନ୍ତି, ତାଙ୍କ ପ୍ରତିକ୍ରିୟା ନେବା। ସାର୍, ପ୍ରକୃତରେ ଆମେ ଯାହା ଦେଖିଲୁ ବିଭିନ୍ନ ଗଛର ପତ୍ର ଆଧିରେ ମିଶିଛି। ସାର୍, ପ୍ରକୃତରେ ଏ ଶରୀର ପାଇଁ କେତେ କ୍ଷତିକାରକ?
ନିହାତି ଭାବରେ ବହୁତ କ୍ଷତିକାରକ ହେବ। ଯେଉଁ ଜିନିଷ କନଜ୍ୟୁମେବଲ୍ ନୁହେଁ, ସେ ଜିନିଷ ଆପଣ ଖାଲି ପତ୍ର ନୁହେଁ, ଯେକୌଣସି ଜିନିଷ ଖାଇବା ଯୋଗ୍ୟ ନୁହେଁ, ଖାଇବା ଉପଯୋଗୀ ନୁହେଁ, ତାକୁ ଖାଇଲେ ଦେହ ପ୍ରତି କ୍ଷତିକାରକ ହେବ, ହାଜାର୍ଡସ୍ ଟୁ ହେଲ୍ଥ। ତେଣୁକରି ଯେତିକି ଆମର ଆମେ ସାମ୍ପଲ୍ସ କଲେକ୍ଟ କରିକି ଆମେ ଲ୍ୟାବ୍ରୁ ଇଏ ରିପୋର୍ଟ ପାଇଥିଲୁ, ସେ ଲ୍ୟାବ୍ ରିପୋର୍ଟ ହିସାବରେ this is unfit for human consumption ବାହାରିଲା। ତାର ଯେତିକି ପାରାମିଟର ସବୁ ଥିଲା, 70 ଟୁ 80% ପାରାମିଟରରେ ଫେଲ୍ ବାହାରିଲା, ଯେଉଁଟାକି ଭେରି ହାଜାର୍ଡସ୍ ଟୁ ହେଲ୍ଥ, ତାକୁ ଅନସେଫ୍ ବୋଲି ବାହାରିଲା। ତ ଆଜି ଅନରେବଲ୍ କୋର୍ଟଙ୍କ ନିର୍ଦ୍ଦେଶରେ ତାକୁ ଡେଷ୍ଟ୍ରୟ କରାଯାଉଛି ଆଉ।
ବିଭିନ୍ନ ସମୟରେ ଆମେ ଦେଖୁଛୁ କେବଳ ଚା ପତି ନୁହଁ, ଅନ୍ୟାନ୍ୟ ବିଭିନ୍ନ ସାମଗ୍ରୀ ମଧ୍ୟ ନକଲି ବାହାରୁଛି, ଯାହାକୁ ପୋଲିସ ଜବତ କରୁଛି। ସାର୍, ପ୍ରକୃତରେ ଏ ଦିଗରେ ଆଇନ କ'ଣ କହୁଛି? ପ୍ରକୃତରେ ଆଇନର ସଂଜ୍ଞା କ'ଣ ଅଛି ଏ ଯେଉଁ ନକଲି ଜିନିଷ ପ୍ରତି? ଆପଣଙ୍କ ତରଫରୁ କ'ଣ ପଦକ୍ଷେପ ନିଆଯିବ ଏ ସମ୍ପର୍କରେ?
ନାଇଁ, ସେଇଟା ଆମ ତରଫରୁ ତ ରୁଟିନ୍ ଯେମିତି ଚେକଅପ୍ ଯେମିତି ଚାଲିଛି, ସେଇଟା ଜାରି ରହିଛି। ଆଗରୁ ବି ଜାରି ରହିଥିଲା, ଏବେ ବି ଜାରି ରହିଛି। ଆଉ ଯେହେତୁ ଆମର ମଝିରେ ମଝିରେ ବି ସେମିତି ଆସୁଛି ଗୋଟିଏ ଗୋଟିଏ କେସ୍, ଯେମିତିକି ଆଡଲ୍ଟ୍ରେସନ୍ ଅଧିକା ଜଣାପଡ଼ୁଛି, ତ ଆମେ ଆଇନ ଅନୁସାରେ, ଆମର ଫୁଡ଼୍ ସେଫ୍ଟି ଆକ୍ଟ ଅନୁସାରେ ବି ଆମେ ପଦକ୍ଷେପ ନେଉଛୁ।
ଫୁଡ୍ ସେଫ୍ଟି ଆକ୍ଟ ଅନୁସାରେ କେଉଁ କେଉଁ ଧାରାରେ ଏସବୁ ଜିନିଷ ଜବତ କରାଯାଇ ନଷ୍ଟ କରାଯିବ ଏବଂ କାର୍ଯ୍ୟାନୁଷ୍ଠାନ ବିଶେଷ କରି ଆ ଦେହରେ କ'ଣ ରହିବ?
ନାଇଁ, ଫୁଡ଼୍ ସେଫ୍ଟି ଆକ୍ଟରେ ଫାଷ୍ଟ ତ ଆମେ ବେସିକାଲି ଚେକ୍ କରୁ ତାଙ୍କର, ମାନେ ତାଙ୍କର ବେସ୍ଠୁ ନେଇକି ଯେମିତି ତାଙ୍କର ପ୍ରପର୍ ପଞ୍ଜୀକୃତ ଅଛନ୍ତି କି ନାହିଁ। ତାପରେ ଆମର ତାଙ୍କର ସାମ୍ପଲ୍, ସସ୍ପିସିୟସ୍ ସାମ୍ପଲ୍ ଯଦି ଲାଗିଲା, ତାକୁ ଆମେ ସାମ୍ପଲ୍ କଲେକ୍ଟ କରିକି ତାର ଆଜ୍ ପର୍ ଦ ପ୍ରୋସିଜର, ଆକ୍ଟର ପ୍ରୋସିଜର ହିସାବରେ ସାମ୍ପଲ୍ କଲେକ୍ଟ କରିକି ଆମର ଷ୍ଟେଟ୍ ଲାବୋରେଟୋରୀକି ପଠାଇକି ତାଠୁ ରିପୋର୍ଟ ଆଣିଲା ପରେ, ଏଇଟା ଗୋଟେ ଲମ୍ବା ପ୍ରୋସିଜର ଆମର। ପଶିଲେ ତାଙ୍କଠୁ ପୁଣି ରିପୋର୍ଟ ଆସିଲା ପରେ ତାଙ୍କୁ କୋର୍ଟ ଚାଲାଣ କରାହେବ। ତାଙ୍କୁ କିଛି ଟାଇମ୍ ଦିଆହେବ, ଅପସନ୍ କିଛି ଅଛି ଆମର ଲରେ କରିକି ତାକୁ କୋର୍ଟ ଚାଲାଣ କରାଯିବ। ଏଇଟା ହେଉଛି ଆମର ପ୍ରୋସିଜର ହିସାବରେ ଆମର।
ସାର୍, ଲ୍ୟାବ୍ ରିପୋର୍ଟ ଆସିବା ପରେ, କୋର୍ଟରେ ଏସବୁ ଜିନିଷ ନକଲି ସ୍ପଷ୍ଟ ହେବା ପରେ ବର୍ତ୍ତମାନ ଦଣ୍ଡବିଧାନ କ'ଣ ରହିଛି ୟା ଦେହରେ?
ଦଣ୍ଡବିଧାନ ତ ଆମେ ଅଲଗା ଅଲଗା ଜିନିଷ ପାଇଁ, ଆଡଲ୍ଟ୍ରେସନ୍ ଅଲଗା ଅଲଗା ପ୍ରଡ଼କ୍ଟ ପାଇଁ ତାର ଅଲଗା ଅଲଗା ଫାଇନ୍ସ ଅଛି, ପ୍ଲସ୍ କାରାଦଣ୍ଡ ବି ଅଛି କିଛି ଜିନିଷରେ। ଯେମିତି ଏଇଟା ବାହାରିଲା, ଏଇଟା କାରାଦଣ୍ଡ ଅଛି ଏଥିରେ।
ସାର୍, କେତେ ବର୍ଷ କାରାଦଣ୍ଡ ଅଛି?
ଆମର ଆକ୍ଟ ଅନୁସାରେ ଆମର ଅଛି 6 ମନ୍ଥସ୍ ଅଛି। ହଁ, 6 months plus fine, up to 5 lakhs fine.
ନିଶ୍ଚିତ ଭାବେ ଶୁଣୁଥିଲେ ଫୁଡ୍ ସେଫ୍ଟି ଅଫିସରଙ୍କ ପ୍ରତିକ୍ରିୟା ଏବଂ ଥାନାଧିକାରୀଙ୍କ ପ୍ରତିକ୍ରିୟା, ଯାହା ସେମାନେ କହୁଥିଲେ ଯେ କୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ଏସବୁ ଜିନିଷକୁ ଜବତ କରାଯାଇ ବର୍ତ୍ତମାନ ସମୟରେ ନଷ୍ଟ କରାହେଉଛି। ଏବଂ ବଡ଼ କଥା ହେଉଛି, ଯେତେବେଳେ ଏସବୁ ଜିନିଷ ଜବତ କରାହେଉଛି, ତାକୁ ପୋଲିସ ତ ଜବତ କରୁଛି, କିନ୍ତୁ ଦଣ୍ଡ ବିଧାନ କେଉଁ ପରିମାଣରେ ହେଉଛି ତାହା ହେଉଛି ବଡ଼ କଥା। ଏବେ ବର୍ତ୍ତମାନ ସମୟରେ ନଜର ରହିବ ଯେ ଆଗକୁ ମଧ୍ୟ ପୋଲିସର ଅଭିଯାନ ଜାରି ରହିବ ବୋଲି ପୋଲିସ ପକ୍ଷରୁ କୁହାଯାଉଛି, କିନ୍ତୁ ଆଗକୁ କିଭଳି କାର୍ଯ୍ୟାନୁଷ୍ଠାନ ହେଉଛି ତାହା ଦେଖିବାକୁ ବାକି ରହିଲା। କଟକରୁ କ୍ୟାମେରା ପର୍ସନ ଅଭୟଙ୍କ ସହ ଶକ୍ତିରଞ୍ଜନ, କନକ ନ୍ୟୁଜ୍।